ଜହ୍ନ ରାତିର ସାଥୀ, କାରଣ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି ଏହି ଶୀର୍ଷକରେ ଏକ ହରର ଫିଲ୍ମ। ଆର୍ଟମାକ୍ସ କ୍ରିଏଟିଭ୍ସ ପ୍ରାଇଭେଟ୍ ଲିମିଟେଡ୍ ବ୍ୟାନରରେ ନିବେଦିତ ଏହି ସିନେମାର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସମ୍ବୋଧିତ ଆଚାର୍ଯ୍ୟ, ଶୀତଲ ପାତ୍ର ଓ ପୁନମ ମିଶ୍ର। ଅନ୍ୟମାନଙ୍କ ମଧ୍ୟରେ ସିଦ୍ଧାନ୍ତ ମହାପାତ୍ର, ସମରେଶ ରାଉତରାୟ, ପ୍ରଜ୍ଞା ପୃଥ୍ୱୀରାଜ, ନୈନା ଦାସ, ଚୌଧୁରୀ ଜୟପ୍ରକାଶ ଦାସ ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି। ଏହାର ପ୍ରଯୋଜନା କରିଛନ୍ତି ଅଜୟ କୁମାର ରାଉତ। କାହାଣୀ ଓ ଚିତ୍ରନାଟ୍ୟ ପ୍ରସ୍ତୁତ କରିଛନ୍ତି ଜିତେନ୍ଦ୍ର ଜେନା ଓ ଅଜୟ ରାଉତ। ସହ ପ୍ରଯୋଜନାରେ ରାଜା ରାଥୋଡ଼, ନାରାୟଣ ଚନ୍ଦ୍ର ଜେନା, କାର୍ଯ୍ୟନିର୍ବାହ ପ୍ରଯୋଜନାରେ ବିକାଶ କୁମାର ରାଉତ ଥିବାବେଳେ ସମ୍ପାଦନା ଓ ନିର୍ଦ୍ଦେଶନା ଦେଇଛନ୍ତି ଜିତେନ୍ଦ୍ର ଜେନା। ସଙ୍ଗୀତ ଦେଇଛନ୍ତି ଗୁଡୁଲି ରଥ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବେନି। ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ।